ବଦଳିବ ମାଷ୍ଟରକ୍ୟାଣ୍ଟିନ୍ ଛକର ନାଁ। ଭୁବନେଶ୍ଵର ମାଷ୍ଟରକ୍ୟାଣ୍ଟିନ୍ ଛକର ନାଁ ବଦଳିବା ନେଇ ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ। ଇଂରେଜ ଅମଳରୁ ରହିଥିବା କିଛି ପ୍ରମୁଖ ସ୍ଥାନର ନାଁ ପରିବର୍ତ୍ତନର ଆବଶ୍ୟକତା ରହିଥିବା ବେଳେ ଏଥିରେ ସାମିଲ ହୋଇଛି ମାଷ୍ଟରକ୍ୟାଣ୍ଟିନ୍। ଯେଉଁ ମାଷ୍ଟରକ୍ୟାଣ୍ଟିନ୍ର ନାଁ ଶୁଣିଲେ ଭୁବନେଶ୍ୱରର ମୁଖ୍ୟ ସ୍ଥଳୀ ଭାବେ ଚିହ୍ନିତ କରାଯାଏ। ତେବେ ଏହି ନାଁ ପରିବର୍ତ୍ତନକୁ ନେଇ ବିଚାର ବିମର୍ଶ ଚାଲିଛି। ତେବେ ଯଦି ନାଁ ପରିବର୍ତ୍ତନ ହେବ, ତେବେ ଓଡ଼ିଶାର ବରପୁତ୍ରଙ୍କ ନାଁରେ ହେବ ନା ଆଉ କାହା ନାଁରେ ହେବ, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେବେ ନିଷ୍ପତ୍ତି, ଯାହାକୁ ନେଇ ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ତେବେ ଖବର ଅନୁଯାୟୀ ପୁନଃ ନାମକରଣ କରିବାକୁ ରାଜ୍ୟ ସରକାର ପ୍ରକ୍ରିୟା ଆଗକୁ ନେଇଛନ୍ତି। ଏ ସମ୍ପର୍କିତ ଅନୁରୋଧକୁ ଗ୍ରହଣ କରି ପଦକ୍ଷେପ ନେବାକୁ ରାଜସ୍ୱ ବିଭାଗ ଓ ସାଧାରଣ ପ୍ରଶାସନ ବିଭାଗକୁ ଚିଠି ଲେଖିଛି ଓଡ଼ିଶା ଭାଷା ଓ ସାହିତ୍ୟ ସଂସ୍କୃତି ବିଭାଗ। ମାଷ୍ଟରକ୍ୟାଣ୍ଟିନ୍ ଛକର ନାଁ ବଦଳାଇ କଳିଙ୍ଗ, ଉତ୍କଳ, ପାଇକ, ଜୟୀ ରାଜଗୁରୁ, ଶହୀଦ ଲକ୍ଷ୍ମଣ ନାୟକ ବା ବିଧାନସଭା ଛକରେ ନାମିତ କରିବାକୁ ସରକାରଙ୍କ ପାଖରେ ଦାବି ରହିଛି।
ସେଟା ଚାଲିଛି, ତାପରେ ସମୀକ୍ଷା ଚାଲିଛି। ନାଇଁ, ତାପରେ ସମୀକ୍ଷା ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ।
କ୍ୟାପିଟାଲ ରିଡେଭଲପମେଣ୍ଟ ପ୍ରୋଜେକ୍ଟରେ ଯୋଉ ୟୁନିଟ୍ ଯୋଉ ଘର ଗୁଡ଼ିକ ଖାଲି ଥିଲା, ଏବେ ସରକାର ତାକୁ ସିଲ୍ କଲେ, କଣ ସାର୍ ପଦକ୍ଷେପ ନିଆଯିବ, କଣ ତାର ଷ୍ଟ୍ରକ୍ଚର ସାର୍ ହବ?
ଦେଖନ୍ତୁ, ନୂଆ ଶୈଳୀରେ ସହରକୁ ତିଆରି କରିବା, ଗଢ଼ିବା ଦାୟିତ୍ୱ ବର୍ତ୍ତମାନ ଏ ସରକାର, ମୋହନ ମାଝୀଙ୍କ ସରକାର ନେଇଛନ୍ତି। କିଭଳି ରୂପରେଖ ପରିବର୍ତ୍ତନ ହେବ, ଶୈଳୀ, ଏଠିକା ରୂପ ଶୈଳୀ ମଧ୍ୟ ପରିବର୍ତ୍ତନ ହେବ, ବୃହତ ସିଟି ହେବ, ଆ ଉପରେ ଗୁରୁତ୍ୱ ଆରୋପ କରୁଛନ୍ତି। ତାକୁ ସମ୍ପୂର୍ଣ୍ଣ ଭାବରେ ବିଚାର କରୁଛନ୍ତି ସରକାର। କେନ୍ଦ୍ର ସରକାର ମଧ୍ୟ, ଯଶସ୍ୱୀ ନରେନ୍ଦ୍ର ମୋଦି ମଧ୍ୟ ଆ ଉପରେ ବିଚାର କରିକି ତାକୁ ସେ ପରିବର୍ତ୍ତନ କରୁଛନ୍ତି। ଓଡ଼ିଶା ସରକାର ହେଲା ପରେ, ମୋହନ ମାଝୀଙ୍କ ସରକାର ହେଲା ପରେ ମଧ୍ୟ ତାପରେ ତର୍ଜମା ହେଉଛି।
ସାର୍, ହଁ।
ଦେଖନ୍ତୁ, ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ତାପରେ ନିଷ୍ପତ୍ତି ନେବେ।
ସାର୍, ଚେଞ୍ଜ ହବା ଦରକାର, ମାନେ ମହାପୁରୁଷଙ୍କ ନାଁରେ ହବ ଗୋଟେ ବଡ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସରକାର ବିଚାର କରୁଛନ୍ତି, ସମୟ ଆସିଲେ ଜାଣିବେ।
ସାର୍, କିଛି ନୂଆ ଦିଗ ଦବ କି ସାର୍ ମାଷ୍ଟରକ୍ୟାଣ୍ଟିନ୍ ନାଁଟା?
ତେବେ ଗତ 2021 ମସିହାରୁ ସୁପ୍ରିମକୋର୍ଟର ଆଇନଜୀବୀ ତଥା ସାମାଜିକ କର୍ମୀ ରାଧାକାନ୍ତ ତ୍ରିପାଠୀ ମାଷ୍ଟରକ୍ୟାଣ୍ଟିନ୍ ଛକର ନାଁ ବଦଳାଇବା ପାଇଁ ପ୍ରୟାସ କରିଆସୁଛନ୍ତି। ନିକଟରେ ସେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କୁ ଚିଠି ଲେଖି ଏହି ଦାବିକୁ ପୁଣି ଥରେ ଦୋହରାଇଥିଲେ। ତେବେ ଏହି ଚିଠିକୁ ନେଇ ଏବେ ସରକାରୀ ସ୍ତରରେ ସାମାନ୍ୟ ତତ୍ପରତା ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।